ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିପାରୁନାହିଁ। କାହାର ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେବୁଲ୍ ଲେଖୁଛି, କାହାର ବହୁତ ସାରା ପ୍ରୋବ୍ଲେମ୍ ପାଇଁ ମିଳୁନି, କାହାର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, ଯାହାଫଳରେ ସେମାନଙ୍କୁ ପଇସାଟି ମିଳିପାରୁନାହିଁ। ତା ସହିତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଯେ ଆପଣମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଆପଣମାନଙ୍କୁ କେବେ ମିଳିବ, ତ ଯାହାଫଳରେ ଆପଣମାନେ କ୍ଲିଅର ହେଇପାରିବେ। ତା ସହିତ ବହୁତ ସାରା ଇନଫର୍ମେସନ୍ ରହିଛି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ମୁଁ କହି ରଖୁଛି, ପୂର୍ବରୁ ବହୁତ ସାରା ଚାଷୀ ଭାଇଙ୍କର ଯେଉଁମାନେ IFSC code ଭୁଲ ଥିଲା, ଯାହାଫଳରେ କି ବ୍ୟାଙ୍କ ଡିଟେଲ୍ସ ଭୁଲ ଥିଲା, ସେମାନେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲା ପରେ ସେମାନଙ୍କୁ ବର୍ତ୍ତମାନ ପଇସା ସବୁ ମିଳୁଛି। କାହାକୁ ଜୁଲାଇ ମାସ 28 ତାରିଖ, 30 ତାରିଖ, ଏଇଭଳିଆ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସାଟି ମିଳୁଛି। ତ ଆପଣମାନଙ୍କୁ ମଧ୍ୟ ପଇସାଟି ମିଳିପାରିବ। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ଅଛି କିଛି ବି, ତାହେଲେ ଆପଣମାନେ ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତାପରେ ଯେଉଁ ଅପସନ୍ ଅଛି ହେଲ୍ପ ଡେସ୍କ, ସେ ହେଲ୍ପ ଡେସ୍କ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ହେଲ୍ପ ଡେସ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଦେଖନ୍ତୁ, ଏଠି ଗ୍ରାଭିୟନ୍ସ ପେଜ୍ ଗୋଟେ ଖୋଲିକି ଆସୁଛି, ଆପଣମାନେ ଦେଖିପାରୁଥିବେ। ଓକେ, ଫାଷ୍ଟ ଆପଣମାନେ ଗ୍ରାଭିୟନ୍ସଟା ଭରିବା ପାଇଁ ପଡ଼ିବ। ଯେଉଁମାନେ ଗ୍ରାଭିୟନ୍ସ ଭରିଥିଲେ, ସେମାନେ ନୋ ଦ କ୍ୱେରି ଷ୍ଟାଟସ୍ ଉପରେ କ୍ଲିକ୍ କରିକି ସେମାନେ ତାଙ୍କ ଦେଖିପାରିବେ ଯେ ଗ୍ରାଭିୟନ୍ସଟା ଭରିଥିଲେ କ'ଣ ହେଲା, କେତେ ଦୂର ଗଲା, ଠିକ୍ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ଓକେ, ତ ଯେଉଁମାନେ ଭରି ନାହାନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଭରି ଦିଅନ୍ତୁ। ରେଜିଷ୍ଟର କ୍ୱାରିରେ ଏଠି କ୍ଲିକ୍ କରିବେ, ନିଜର ଆଧାର ନମ୍ବର ଦେବେ, ନହେଲେ ଆକାଉଣ୍ଟ ନମ୍ବର, ନହେଲେ ମୋବାଇଲ ନମ୍ବର, ଯାହା ବି ସିଲେକ୍ଟ କରିବେ ସେଇଟା ଏଇଠି ଦେଇକି ଗେଟ୍ ଡିଟେଲ୍ସ କରିବେ, ଦେଇକି ନିଜର ଗ୍ରାଭିୟନ୍ସ ଭରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଲାଗୁଛି ମୋର ଏଇ ପ୍ରୋବ୍ଲେମ୍ ପାଇଁ ପଇସା ଆସୁନି, ଯାହା ବି ଆପଣମାନେ ଡିଟେଲ୍ସ ଲେଖିଦେବେ, ଯାହାଫଳରେ କି ଆପଣଙ୍କ ଇସ୍ୟୁଟି ସଲ୍ଭ ହେଇଯିବ। ଆପଣମାନେ ଗ୍ରାଭିୟନ୍ସ ଭରିଲା ପରେ ଆପଣମାନେ ଗୋଟେ ମାସ ଛାଡ଼ିକି, 15 ଦିନ ଛାଡ଼ିକି ଆପଣମାନେ ନୋ ଦ କ୍ୱେରି ଷ୍ଟାଟସ୍ ବି ଚେକ୍ କରିପାରିବେ, ଆପଣଙ୍କ ଗ୍ରାଭିୟନ୍ସର କିଛି କାମ ହେଉଛି କି ନାହିଁ, ଯାହାଫଳରେ ହୁଏତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇକି ଆପଣଙ୍କୁ ପଇସାଟି ମିଳିପାରିବ। ଆଉ ପୂର୍ବରୁ ସବୁ କିସ୍ତି ମିଳିବ ଯେତେବେଳେ ଆପଣଙ୍କର ଇସ୍ୟୁ ସଲ୍ଭ ହେଇଯିବ, ପ୍ରଥମରୁ ଅଷ୍ଟମ କିସ୍ତି ବା ନବମ କିସ୍ତି ପର୍ଯ୍ୟନ୍ତ। ତା ସହିତ ଯେଉଁ ଇନଫର୍ମେସନ୍ ଅଛି, ବର୍ତ୍ତମାନ ଯେଉଁ ନବମ କିସ୍ତି ଆପଣଙ୍କୁ ସମସ୍ତ ଚାଷୀ ଭାଇମାନଙ୍କୁ, ଯାହାକି ପୂର୍ବରୁ ଇନଫର୍ମେସନ୍ ଆସୁଥିଲା ଅଗଷ୍ଟ ମାସ 1 ତାରିଖ ଦିନ ମିଳିବ, କିନ୍ତୁ ଅଗଷ୍ଟ ମାସ 1 ତାରିଖ ଦିନ ମିଳିନି। ଯାହାକି ଆଶା କରାଯାଉଛି ଅଗଷ୍ଟ ମାସ 10 ତାରିଖ ଭିତରେ ସମସ୍ତ ଚାଷୀ ଭାଇମାନଙ୍କୁ ନବମ କିସ୍ତି ଟ୍ରାନ୍ସଫର୍ କରାଯିବ ବୋଲି ଏମିତି ତଥ୍ୟ ଆସୁଛି, ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତ ଚାଷୀ ଭାଇଙ୍କ ପାଇଁ। ତେଣୁ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ, ଗ୍ରୋ ଆପ୍ଲିକେସନ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଉନଲୋଡ଼ କରିନିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.